ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଆନ୍ତର୍ଜାତୀୟ କଫି ଦିବସ ପାଳିତ। କୋରାପୁଟ କଫି ବୋର୍ଡ ପରିସରରେ ଆନ୍ତର୍ଜାତୀୟ କଫି ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଫି ବଗିଚା ପରିଦର୍ଶନ କରିବା ସହ ସ୍କୁଲ ପିଲାମାନଙ୍କୁ ଜିଲ୍ଲାପାଳ କଫି ଚାରା ପ୍ରଦାନ କରିଥିଲେ। ଏହି ଅବସରରେ କଫି ଚାଷୀମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କଫି ବୋର୍ଡର ବରିଷ୍ଠ ସମ୍ପର୍କ ଅଧିକାରୀ ଉପେନ୍ଦ୍ର କୁମାର ସାହା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କଫି ଉନ୍ନୟନ ଟ୍ରଷ୍ଟର ଉପନିର୍ଦ୍ଦେଶକ ସଚ୍ଚିଦାନନ୍ଦ ସ୍ୱାଇଁ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଟିଡିସିସି ମାର୍କେଟିଂ ମ୍ୟାନେଜର ଆଶୁତୋଷ ନନ୍ଦ, ଓଡ଼ିଶା କଫି ଗ୍ରୋୟର ଆସୋସିଏସନର ସଭାପତି ପି.କେ. ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସରକାରୀ ଓ ବେସରକାରୀ ସ୍ତରରେ ପ୍ରାୟ 4000 ହେକ୍ଟର ଜମିରେ କଫି ଚାଷ କରାଯାଉଛି। ରାଜ୍ୟ ସରକାର ସ୍ଥାୟୀ ଜୀବିକା ପାଇଁ ବୃକ୍ଷରୋପଣ ଯୋଜନା ଆରମ୍ଭ କରିଥିବା ଜଣାପଡ଼ିଛି।
ଆନ୍ତର୍ଜାତୀୟ କଫି ଦିବସ ଅବସରରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଅଛୁ କୋରାପୁଟ କଫି ବୋର୍ଡ ତାଙ୍କର ପ୍ଲାଣ୍ଟେସନ ଭିତରେ। ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଆଣିଛୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଆଣିଛୁ। ଏଠି କୋରାପୁଟ ଜିଲ୍ଲାରେ ଯେତିକି ବଡ଼ କଫି ଗ୍ରୋଅର୍ସ ଅଛନ୍ତି ତାଙ୍କର ଆସୋସିଏସନ ତରଫରୁ ଏବଂ ଚାଷୀମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଆମର Coffee Plantation for Sustainable Livelihood ଯେଉଁ ରାଜ୍ୟ ସରକାର ତରଫରୁ ସ୍କିମ୍ ଚାଲିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଯେମିତି ଆଦିବାସୀ ଚାଷୀମାନେ କଫି ପ୍ଲାଣ୍ଟେସନରୁ କେମିତି ଉପକୃତ ହେବେ ଏବଂ କୋରାପୁଟ କଫି ଯେହେତୁ ଅଲରେଡ଼ି ବିଶ୍ୱସ୍ତରରେ ପ୍ରସିଦ୍ଧ ହେଇ ଆସୁଛି, ତାକୁ କେମିତି ଆମେ କ୍ୟାପିଟାଲାଇଜ୍ କରିବା ଏବଂ ତାକୁ ନେଇକି କେମିତି ଆମର କୋରାପୁଟ ଜିଲ୍ଲାବାସୀଙ୍କର ଜୀବିକା ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ।
କଫି ବୋର୍ଡର ରେଞ୍ଜ ଅଫ୍ ସପୋର୍ଟ ରହୁଛେ, ସାହାଯ୍ୟ ଅଛି। ଆମେ ଗ୍ରାଉଣ୍ଡ ଲେଭେଲ୍ ଟ୍ରେନିଂ ଠାରୁ ନେଇକରି ଯେମିତି ସେ ପ୍ରୋଜେକ୍ଟର ଯେଉଁ ଷ୍ଟେଟ୍ ଲେଭେଲ୍ ପ୍ରୋଜେକ୍ଟ, ମୁଁ ଯେମିତି କହିଲି ବର୍ତ୍ତମାନ CPSL, Coffee Plantation for Sustainable Livelihood ଆସିଛି, ଯେଉଁ ରାଜ୍ୟ ସରକାର ସେ ପାଳନ କରିବେ, ତା ଇମ୍ପ୍ଲିମେଣ୍ଟେସନ୍ କେମିତି ଭଲ ଭାବରେ ହେବ, ଟେକ୍ନିକାଲ ଆସ୍ପେକ୍ଟ କେଉଁଟା ରହୁଛେ, କିଛି ଫାଇନାନ୍ସିଆଲ ସପୋର୍ଟ ଯେଉଁ ଭାରତ ସରକାର ଦ୍ୱାରା ଆସିବ ସେଇଟା କଫି ବୋର୍ଡ ସାହାଯ୍ୟ କରୁଛେ। ଆଣ୍ଡ ଟାଇମ୍ ଟୁ ଟାଇମ୍ ଯେଉଁ ବି ଗ୍ରାଉଣ୍ଡ ଲେଭେଲ୍ ମନିଟରିଂ ଆଉ କଫିର କାମଟା ରହୁଛି, କଫି ବୋର୍ଡ ସେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛି।
କଫି ଚାଷ କଲାରୁ ସାର୍ ଆମେ ଟିକେ ଭଲରେ ଆମେ ଜୀବିକା ନିର୍ବାହ କରୁଛୁ। ଆର୍ ଚାଷ ଅପେକ୍ଷା କଫି ଟିକେ ଅଧିକା ଲାଭ ହେଉଛି।
ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ କୋରାପୁଟ କଫିର ଚାହିଦା ବଢ଼ିବାରୁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ଆମର ନିରନ୍ତର ଜୀବିକା ପାଇଁ କଫି ଚାଷ। 2022-23 ଆର୍ଥିକ ବର୍ଷରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆମେ ଯେଉଁଠି ଆମେ ସେଡ୍ ପ୍ଲାଣ୍ଟେସନ୍ ଆଗରୁ କରାଯାଇଥିଲା କିମ୍ବା ନ୍ୟାଚୁରାଲ୍ ଫରେଷ୍ଟ ମଧ୍ୟ ରହିଛି, ଯେଉଁଠି କଫି ହେଇପାରିବ, ସେଇ ଜାଗା ଗୁଡ଼ାକରେ ଆମେ ବର୍ତ୍ତମାନ କଫି ଚାଷ କରୁଛୁ। ଏବଂ ମୁଖ୍ୟତଃ ଆଦିବାସୀ, ସେଇ ଗାଁର ଯେଉଁ ଆଦିବାସୀମାନେ ଅଛନ୍ତି, ଭୂମିହୀନ ଆଦିବାସୀ ହୁଅନ୍ତୁ ବା ଛୋଟ ଚାଷୀ ହୁଅନ୍ତୁ, ସେମାନଙ୍କୁ ସେଇ କଫି ବଗିଚାର ଦାୟିତ୍ୱ ଦେଉଛୁ। ସେମାନେ ନିଜ ନିଜର କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଏବଂ 4 ବର୍ଷ ତାକୁ ମେଣ୍ଟେନ୍ କଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ। ଫଳରେ ସେମାନେ ସେଠୁ ତା'ର ଫଳ ତୋଳି ତାକୁ ବଜାରରେ ବିକ୍ରି କରି ଲାଭବାନ ହେଇପାରିବେ।